ଦେବ ଦେବ ମହାଦେବ।
ଆଚ୍ଛା।
ଆସିଲା ବ୍ରହ୍ମଜ୍ଞାନ।
ଦେବ ଦେବ ମହାଦେବ।
ମା ପାର୍ବତୀ କି ଏକାମ୍ର କାନନରେ ବସେଇ ମା ପାର୍ବତୀ କଣ କରୁଥିଲେ? ବ୍ରହ୍ମଜ୍ଞାନ ଶୁଣୁଥିଲେ। ମା ପାର୍ବତୀ ମହାଦେବ କଣ କରୁଛନ୍ତି? ବ୍ରହ୍ମଜ୍ଞାନ ଶୁଣୁଛନ୍ତି। ବ୍ରହ୍ମଜ୍ଞାନ ଶୁଣିଲା ପରେ କଣ ହେଇଛି ଆଜ୍ଞା?
କଣ ହେଇଛି?
ଅକ୍ଷୟ ବଟ ବୃକ୍ଷ ମୂଳେ ଗୋଟେ ଶୁକ ପକ୍ଷୀ ମରିକି ପଡ଼ିଥିଲା। ମହାଦେବ କଣ କରୁଛନ୍ତି ଆଜ୍ଞା?
କଣ କରୁଛନ୍ତି?
ଏକାମ୍ର କାନନରେ ବ୍ରହ୍ମଜ୍ଞାନ କରୁଛନ୍ତି। ବ୍ରହ୍ମଜ୍ଞାନ କରିବା ସମୟରେ ଶଙ୍କର ଭଗବାନ ମା ପାର୍ବତୀ ବ୍ରହ୍ମଜ୍ଞାନ କରିବା ସମୟରେ ନା ଅକ୍ଷୟ ବଟ ବୃକ୍ଷ ମୂଳେ ଗୋଟେ ଶୁକ ମରିକି ପଡ଼ିଥିଲା।
ଆଚ୍ଛା।
ସେ ଶୁକ ତାର ଅସ୍ଥି, ଚର୍ମ, ହାଡ଼, ମାଂସ ସବୁ ଲୋଡ଼ିକିରି ଶୁଖିକି ଯାଇଥିଲା। ବ୍ରହ୍ମଜ୍ଞାନ ମହାଶଙ୍କର ଭଗବାନ କହିଲା ପରେ ପାର୍ବତୀ କରୁଥିଲେ ନା ଆସିଲା ବ୍ରହ୍ମଜ୍ଞାନ ପାଠ। ଶୁଣ ଶୁଣ ସଭାଜନେ, ଶୁଣ ମନ ଦେଇ, ଶୁଣ ଶୁଣ ସଭାଜନେ, ଶୁଣ ମନ ଦେଇ, ମା ପାର୍ବତୀ ବ୍ରହ୍ମଜ୍ଞାନ ଶୁଣିବ ଯେ କହି। କାନ୍ଦିଆ ବାଜିନ ଶୁକ ହେ ମରି ପଡ଼ିଥିଲା, କାନ୍ଦିଆ ବାଜିନ ଶୁକ ମରି ପଡ଼ିଥିଲା, ବ୍ରହ୍ମଜ୍ଞାନ ଶୁଣୁ ଜୀବନ ପାଇଲା। ଶଙ୍କର ଭଗବାନ ମା ପାର୍ବତୀକି ବ୍ରହ୍ମଜ୍ଞାନ କରୁଛନ୍ତି। ମା ବ୍ରହ୍ମଜ୍ଞାନ ମା ପାର୍ବତୀଙ୍କ ଈଶ୍ୱରଙ୍କର କୋଳରେ ବସି ମା ପାର୍ବତୀ କଣ କରୁଛନ୍ତି? ଜ୍ଞାନ କରୁଛନ୍ତି। ଏ ସମୟରେ ଈଶ୍ୱର ଶଙ୍କର ଭଗବାନ ଜ୍ଞାନ କହିବା ସମୟରେ କଣ ହେଇଛି ଆଜ୍ଞା? ମା ପାର୍ବତୀ ହୁଁ କରୁଛନ୍ତି। ମା ପାର୍ବତୀ ହୁଁ କଲା ସମୟରେ ମା ପାର୍ବତୀ ଆଜ୍ଞା ଟିକେ ନିଦ ଆସିଗଲା। ନିଦ ଆସିଲା ସମୟରେ ଏ ବ୍ରହ୍ମଜ୍ଞାନ ଚାତୁର୍ଯ୍ୟରେ, ଏ ବ୍ରହ୍ମଜ୍ଞାନ ପ୍ରଭାବରେ ଶୁକପକ୍ଷୀଙ୍କର ଚର୍ମ, ହାଡ଼, ମାଂସ ସବୁ ଆଜ୍ଞା ମିଶି ଯାଇଛି ବ୍ରହ୍ମଜ୍ଞାନଙ୍କର ମୋହ ଇଏ ମହାନ। ହେଲେ କଣ ହେଇଛି? ମା ପାର୍ବତୀ ଯେମିତି ଢୋଳେଇକି ଶୋଇ ପଡ଼ିଛନ୍ତି, ଶୁକପକ୍ଷୀ ବୃକ୍ଷ ମୂଳେ ହୁଁ କରିବାରେ ଲାଗିଛି। ତାପରେ ଶଙ୍କର ଭଗବାନ କଣ କଲେ?
କଣ କଲେ?
ହୁଁ କରୁଛି ବୋଲି ହେ ଈଶ୍ୱର ଜାଣିଲେ, ହୁଁ କରୁଛି ବୋଲି ଈଶ୍ୱର ଜାଣିଲେ, ବୃକ୍ଷ ମୂଳେ ଶୁକ ପକ୍ଷୀ ହୁଁ କରୁଥିଲେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶୁକରେ ବୁଲିଲା, କେଉଁଠାରେ ଶୁକ ପକ୍ଷୀ ଠାବ ନ ପାଇଲା। ହ୍ୟାଲୋ, ଆଜ୍ଞା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶୁକ ପକ୍ଷୀ ଭୟରେ ଧାଉଁଛି।
ହଁ,
ଶଙ୍କର ଭଗବାନ କଣ କରୁଛନ୍ତି? ଶୁକ ପଛରେ ପଛରେ ଗୋଡଉଛନ୍ତି। କେଉଁଠାରେ ମଧ୍ୟ ଶୁକ ପକ୍ଷୀ ଆଜ୍ଞା ଠାବ ପାଇଲାନି। କୋଉଠି ଶରୀର ପଶିବା ପାଇଁ କିଏ ମଧ୍ୟ ସାହାଯ୍ୟ କରିନାହିଁ। ତାପରେ କଣ ହେଇଛି?
କଣ ହେଇଛି?
ବ୍ୟାସଙ୍କର ପତ୍ନୀ ଶ୍ରୀୟା ସ୍ନାନ କରୁଥିଲେ। ବ୍ୟାସଙ୍କର ପତ୍ନୀ ଶ୍ରୀୟା ସ୍ନାନ କରୁଥିଲେ, ଶୁକ ପକ୍ଷୀ ଯାଇ ତାର ଗର୍ଭରେ ରହିଲେ। ଶ୍ରୀୟାକୁ ମାରିବା ପାଇଁ ହେ ଗୋଡ଼ାଇଲେ ହର, ଶ୍ରୀୟାକୁ ମାରିବା ପାଇଁ ଗୋଡ଼ାଇଲେ ହର, ଶ୍ରୀୟା ଦେବୀ ପଡ଼ିଗଲା ଶିବ ପାଦ ତଳ। ନ ମାର ନ ମାର ମତେ ନ ମାର ତୁ ହର, ନ ମାର ନ ମାର ମତେ ନ ମାର ତୁ ହର, 10 ମାସେ 10 ଦିନେ ଜନ୍ମିବ ପକ୍ଷୀ ମୋର। ଆଜ୍ଞା,
କୃପା।
ଯେମିତି ଶୁକ ପକ୍ଷୀ ଯାଇକି ଆଜ୍ଞା ବ୍ୟାସଙ୍କର ପତ୍ନୀ ଆଜ୍ଞା ଶ୍ରୀୟା ସ୍ନାନ କରୁଥିଲେ, ଯୋଉଠି ସାହାଯ୍ୟ ପାଇଲେନି, ଶୁକ ପକ୍ଷୀ ଭୟରେ କଣ କରିଛି ଆଜ୍ଞା?
ହଁ, କଣ କଲେ?
ବ୍ୟାସଙ୍କର ପତ୍ନୀ ଶ୍ରୀୟାଙ୍କର ଗର୍ଭରେ ଆଜ୍ଞା ଶୁକ ପକ୍ଷୀ ରହିଯାଇଛି।
ଆଚ୍ଛା,
ଯେମିତି ଶ୍ରୀୟାଙ୍କର ଗର୍ଭରେ ଶୁକ ପକ୍ଷୀ ରହିଛି, ଶଙ୍କର ଭଗବାନ କଣ କଲେ ଆଜ୍ଞା?
କଣ କଲେ?
ସେ ଶ୍ରୀୟାକୁ ମାରିବା ପାଇଁ ମଧ୍ୟ ତ୍ରିଶୂଳ।
ପଛରେ ଗଲେ। ଆଚ୍ଛା,
କଣ ପାଇଁ ସବୁବେଳେ ଖଡ଼ଖଡ଼ କରୁଛୁ? ଛାଡ଼ ଦେ, ଯେତିକି ସାଉଣ୍ଡ ହଉଛି ହଉ। ହ୍ୟାଲୋ,
ହଁ, ଏଠି ସୁବିଧା।
ହ୍ୟାଲୋ।
ହଁ, କୃପା।
ଆଜ୍ଞା, ଯେମିତି ଶ୍ରୀୟାକୁ ମାରିବା ପାଇଁ ଶଙ୍କର ଭଗବାନ ତତ୍ପର ଅଛନ୍ତି, ଶ୍ରୀୟା ଦେବୀ କଣ କରିଛନ୍ତି ଆଜ୍ଞା?
ହଁ, କଣ କଲେ?
ଯାଇ ଶଙ୍କର ଭଗବାନଙ୍କର ପାଦ ତଳେ ପଡିଗଲେ।
ଆଚ୍ଛା,
ହେ ଶଙ୍କର ଭଗବାନ, ଏ ପୃଥିବୀ ଭିତରେ ବ୍ରହ୍ମାଣ୍ଡ ଭିତରେ ଯେ ଗର୍ଭବାସ ହଉଛି, 10 ମାସ 10 ଦିନ ଭିତରେ ସେ ପକ୍ଷୀ ବା ମନୁଷ୍ୟ ହଉ ଜନ୍ମ ହବ।
ହଁ, ହଁ,
ମୋ ଗର୍ଭ ଯଦି ଶୁକ ପକ୍ଷୀ ରହିଯାଇଛି, ନିଶ୍ଚୟ ମୋର ଗର୍ଭରୁ ଜନ୍ମ ହବ। ସେ 10 ମାସ 10 ଦିନ ହେଲେ ମୁଁ ଆପଣଙ୍କ ପାଖରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ଆପଣଙ୍କ ପାଖକୁ ଆଣିକି ସେ ପକ୍ଷୀଟାକୁ ପ୍ରଦାନ କରିବି।
ଆଚ୍ଛା,
ଶୁକ ପକ୍ଷୀ ଯେମିତି ଜନ୍ମ ହବ, ମୁଁ ଆପଣଙ୍କ ପାଖରେ ସମର୍ପଣ କରିବି।
ହଁ, କଣ ହେଇଛି?
ତାପରେ କଣ ହେଇଛି? ଏତେ କହି ଶ୍ରୀୟା ଦେବୀ ଆଜ୍ଞା ଗୃହକୁ ଚଳିଲେ। ଏତେ କହି ଶ୍ରୀୟା ଦେବୀ ଗୃହକୁ ଚଳିଲେ, ଏକାମ୍ର କାନନେ ସିଦ୍ଧି ଦେବୀ ଯେ କଲେ।
ଆଜ୍ଞା, ଶ୍ରିୟା ଦେବୀ କଣ କରିଛନ୍ତି? ଈଶ୍ୱରଙ୍କର ପାଦ ତଳେ ନମସ୍ୟ ହୋଇ ଈଶ୍ୱରଙ୍କୁ କହି କଣ କରିଛି? 10 ମାସ 10 ଦିନରେ ଯଦି ପକ୍ଷୀ ବର ଜନ୍ମିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ସତ୍ୟ କରି ଶ୍ରିୟା ଦେବୀ ଗୃହକୁ ଯାଇଛନ୍ତି। ମା ପାର୍ବତୀକି ଏକାମ୍ର କାନନରେ ମହାଶଙ୍କର ଭଗବାନ ଛାଡ଼ିକି ଆସିଥିଲେ। ମା ପାର୍ବତୀଙ୍କ ପାଖ ନିକଟକୁ ଶଙ୍କର ଭଗବାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ କଣ ହେଇଛି ଆଜ୍ଞା? ଦିନ ପରେ ଦିନ ଆଜ୍ଞା, ମାସ ପରେ ମାସ, ଦିନ ପରେ ଦିନ, ପୁଣି ମାସ ପରେ ମାସ, 10 ମାସ 10 ଦିନ ହେ ହୋଇଲା ପ୍ରବେଶ। ଆଜ୍ଞା, ଦିନ ପରେ ଦିନ ଯାଇ ମାସ ପରେ ମାସ ଆଜ୍ଞା, 10 ମାସ 10 ଦିନ ଶ୍ରିୟାଙ୍କର ଗର୍ଭକୁ ପୂର୍ଣ୍ଣ ହୋଇଯାଇଛି। ହେଲେ ମଧ୍ୟ ଶୁକଦେବ ଜନ୍ମ ହେଲେ ନାହିଁ। ଶୁକ ପକ୍ଷୀ ଯେମିତି ଜନ୍ମ ହେଇନି, କଣ ହେଇଛି ଆଜ୍ଞା?
କଣ ହେଇଛି?
ମାସ ପରେ ମାସ ଆଜ୍ଞା, ବର୍ଷ ପରେ ବର୍ଷ, ମାସ ପରେ ମାସ, ପୁଣି ହେ ବର୍ଷ ପରେ ବର୍ଷ, 12 ବରଷ ଆଜ୍ଞା ହେଲା ପରବେଶ। ଆଜ୍ଞା, ଏହିପରି ଶ୍ରିୟାଙ୍କର ଗର୍ଭ ଆଜ୍ଞା 12 ବର୍ଷ 12 ଦିନ ବିତି ଯାଇଛି। ହେଲେ ମଧ୍ୟ ପକ୍ଷୀ ଜନ୍ମ ହେଲେନି। ତାପରେ ଶ୍ରିୟା ଦେବୀ କଣ କରୁଛନ୍ତି?
କଣ କଲେ?
ଭଗବାନଙ୍କର ସିଂହଦ୍ୱାରକୁ ଯାଇକି ନିବେଦନ କରୁଛି। ନା କଣ ବୋଲି ନିବେଦନ କରୁଛି?
କଣ ବୋଲେ?
ମିଛେ ଦୟା ନିଧି ନାମ ବୋଲାଉଛ କାହିଁ ପାଇଁ? ମିଛେ ଦୟା ନିଧି ନାମ। ତୁମ୍ଭ ପରି ଖଣ୍ଡ ପ୍ରଭୁ, ତୁମ୍ଭ ପରି ଖଣ୍ଡ ପ୍ରଭୁ, ବ୍ରହ୍ମାଣ୍ଡ ମଧ୍ୟରେ ନାହିଁ। ମିଛେ ଦୟା ନିଧି ନାମ ବୋଲାଉଛ କାହିଁ ପାଇଁ? ମିଛେ ଦୟା ନିଧି ନାମ। ଶ୍ରିୟା ଦେବୀ ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, ମିଛଟାରେ ପୁରା ଆପଣ ଦୟାନିଧି କାହିଁକି ମତେ ହେଉଛ? ଆପଣ ପରା ଦୟାର ବନ୍ଧୁ, ତୁମେ ପରା ଦୀନ ବନ୍ଧୁ, ତୁମେ ପରା ଦରିଦ୍ର ମାନଙ୍କର ବନ୍ଧୁ, ମୋର ଦୁଃଖ କାହିଁକି ଶୁଣିବ? ମିଛେ ଦୟାନିଧି ନାମ ବୋଲାଉଛ କାହିଁ ପାଇଁ? ତୁମ୍ଭ ପରି ଖଣ୍ଡ ପ୍ରଭୁ ବ୍ରହ୍ମାଣ୍ଡ ମଧ୍ୟରେ ନାହିଁ। ଆପଣ କଣ କରିଛନ୍ତି ହେ ମହାପ୍ରଭୁ? ନା କଣ କରିଛନ୍ତି? କପଟେ ହେଲ ବାମନ ପଡ଼ିକି ମାଗିଲ ଦାନ। କପଟେ ହେଲ ବାମନ ମାଗିଲ।
ଭଗବାନ, ଆପଣ ପରା ସତ୍ୟ ଯୁଗରେ ବାମନ ରୂପ ଧରି ବଳି ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲ। ଆପଣ ତିନି ପାଦ ଦାନ ମାଗି ଆପଣ କଣ କରିଛନ୍ତି ହେ ପ୍ରଭୁ?
କଣ କଲେ?
ସେ ବଳି ରାଜାକୁ ପାତାଳକୁ ଚାପି ଦେଇଛନ୍ତି। ମୋ ଭଳି ହତଭାଗିନୀର ଗୁହାରି ଆପଣ ଶୁଣିବେ? କେବେ ଶୁଣିବେନି। ତାପରେ ଆଉ କଣ କରିଛ ହେ ମହାପ୍ରଭୁ?
କଣ କଲେ?
ଜାହ୍ନବୀ ପରାଏ ଭାର୍ଯ୍ୟା ବିନା ଦୋଷେ କଲ ଭାଇ, ଲକ୍ଷ୍ମଣ ପରାଏ ଭାଇ।
କାଲିର ସାଉଣ୍ଡ।
ଶ୍ରୀୟା ଦେବୀ ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, ତୁମେ ପରା ତ୍ରେତୟା ଯୁଗରେ ଜନ୍ମ ହୋଇ ଜାହ୍ନବୀ ପରାଏ ଭାର୍ଯ୍ୟାକୁ ତେଜିଆ କରିଦେଇଥିଲ। ବା ଲକ୍ଷ୍ମଣ ପରା ଭାଇକି ମଧ୍ୟ ବନକୁ ପଠାଇ ଦେଇଥିଲ। ତୁମେ ମୋ ପାଇଁ କଣ କରିବ ହେ ମହାପ୍ରଭୁ?
କଣ କଲେ?
ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଶ୍ରୀୟା ଦେବୀ ଭଗବାନଙ୍କୁ କଣ କହୁଛନ୍ତି?
କଣ କଲେ?
ଯଦୁବଂଶେ ହୋଇ ଜାତ ସ୍ୱବଂଶ କଲନି ଜାତ। ଯଦୁବଂଶେ ହୋଇ ଜାତ ଅଖିଳ ସ୍ୱବଂଶ ଯାକ। ପବନ ପରାଏ ପୁତ୍ର, ପବନ ପରାଏ ପୁତ୍ର, ଅଖିଳ କହି ଦୟା ନାମ ବୋଲାଉଛ କାହିଁ ପାଇଁ ଦୟା ନାମ। ମହାପ୍ରଭୁ ଶ୍ରୀୟା ଦେବୀଙ୍କର ଡାକରେ ଭଗବାନଙ୍କର ଆସନ ଆଜ୍ଞା କମ୍ପିତ ହେଲା।
ଗୋପାଳ।
ଭଗବାନ କଣ କଲେ?
କଣ କଲେ?
ନା ଗରୁଡ଼ ବାହନରେ ବସି ଶ୍ରୀୟାଙ୍କର ପାଖରେ ପ୍ରବେଶ ହେଲେ। ଶ୍ରୀୟା ଦେବୀ କହୁଛନ୍ତି, ଶ୍ରୀୟା ଦେବୀ, ଯୋଉ ଶୁକ ପକ୍ଷୀ ତମର ଗର୍ଭରେ ଅଛି, ତୁମେ ଜନ୍ମ କର। ଶ୍ରୀୟା ଦେବୀ ଆଜ୍ଞା ମାନିଲେ ନାହିଁ।
ନାହିଁ।
ନା କଣ କଲେ?
କଣ କଲେ?
ଭଗବାନ 33 କୋଟି ଦେବତାଙ୍କୁ ସେଠାରେ ଜମା କଲେ। ସେଠି ଜମା କରି ସମସ୍ତଙ୍କର ଆଶୀର୍ବାଦରେ ଶ୍ରୀୟାଙ୍କର ଗର୍ଭରୁ ଆଜ୍ଞା ଶୁକ ପକ୍ଷୀ ଜନ୍ମ ହୋଇଛି।
ଆଚ୍ଛା।
ବ୍ରହ୍ମଜ୍ଞାନ ସେ ଶୁକ ପକ୍ଷୀ କଣ କରିଛି ଆଜ୍ଞା?
କଣ କରିଛି?
ଶ୍ରୀୟାଙ୍କର ଗର୍ଭରୁ ଜନ୍ମ ହୋଇ ରାଜା ପରୀକ୍ଷିତଙ୍କର ଆଗରେ ଭାଗବତ ଚର୍ଚ୍ଚା କରିଛନ୍ତି।